ଆଜି ବି ତାତିରେ ଜଳିଲା ସାରା ରାଜ୍ୟ। ଭୁବନେଶ୍ୱରରୁ ଭବାନୀପାଟଣା ସବୁଠି ଡହଡହ ଖରା। ଉପକୂଳରୁ ଆଭ୍ୟନ୍ତରୀଣ, ଉତ୍ତରରୁ ପଶ୍ଚିମ, ଆକାଶରୁ ନିଆଁ ବର୍ଷା। ଆଜି ସକାଳ 8ଟାରୁ ତାତି 31 ଡିଗ୍ରୀ ପାର କରିଥିଲା ପାରା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଓ ଅନୁଗୁଳକୁ ଚେତାବନୀ ଦିଆଯାଇଛି। ସେହିପରି ଆସନ୍ତାକାଲି 6 ଜିଲ୍ଲା ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଚଣ୍ଡ ଖରା ଓ ଗରମରେ ଆଉଟୁ ପାଉଟୁ ଜନଜୀବନ।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରେକର୍ଡ଼ ହେବ, ଅର୍ଥାତ୍ ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ। ତାପରେ ସାମାନ୍ୟ ଏ ଯେଉଁ ସ୍ଥିତିରୁ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି। ଆଜି ପାଇଁ ଆମର ପାଖାପାଖି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ତାପରେ ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠି ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରାକୁ ଦେଖି ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି।
ଓଡ଼ିଶା ସାରା ହିଟ୍ ୱେଭ୍ର ୱାର୍ଣ୍ଣିଂ ଅଛି, ତ ସମସ୍ତଙ୍କୁ ଅନୁରୋଧ ଅଛି କି ଯେତେ ପସିବଲ୍ ସମସ୍ତେ ଇନଡୋରରେ ରହିବେ ଏବଂ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ। ସ୍କୁଲ ବି ବନ୍ଦ ଅଛି। ଛୋଟ ଛୁଆ ଆଉ ଏଲ୍ଡରଲି ଯେଉଁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଅଛି କି ଇନଡୋର୍ସ ମ୍ୟାକ୍ସିମମ୍ ରହିବେ ଆଉ ହାଇଡ୍ରେଟେଡ୍ ରଖିବେ।
ଦିନରେ ଅସହ୍ୟ ଖରା ଯୋଗୁଁ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ବାହାରୁନାହାନ୍ତି। ଘରୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା, ଛତା, ଚଷମା ବ୍ୟବହାର କରୁଛନ୍ତି। ଗତ କିଛି ଦିନ ହେଲା ଦିନବେଳେ ତାତି ସାଙ୍ଗକୁ ଗୁଳୁଗୁଳି ଲାଗି ରହିଛି। ଲୋକେ ଲସି, ତରଭୁଜ, ଆଖୁରସ ପିଇ ନିଜ ଶୋଷ ମେଣ୍ଟାଉଛନ୍ତି। ବିଭିନ୍ନ ସ୍ଥାନରେ ଖୋଲିଛି ଜଳଛତ୍ର। ଅଂଶୁଘାତ ମୁକାବିଲା ପାଇଁ ଡାକ୍ତରଖାନାରେ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝରକୁ ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେବେଠୁ 10ଟା ପରେ ଘରୁ ବାହାରିବା କଷ୍ଟ ହୋଇଯାଉଛି। ସେ ଖରାରୁ ରକ୍ଷା ପାଇବା ପାଇଁ କିଛି ମାନେ ଆଖୁ ରସର ସାହାରା ନେଉଛନ୍ତି ଆଉ ତରଭୁଜ। କେନ୍ଦୁଝରରେ ତରଭୁଜ ବର୍ତ୍ତମାନ ବହୁତ ରେଟ୍, ଆଖୁ ରସ ବି ବହୁତ ରେଟ୍ରେ ବି ମିଳୁଛି।
ରେଟ୍ ଅଛି, ମେଡ଼ିକାଲ ଇଏରେ କେସ୍ ଆସୁଛି, ଆମେ ମାର୍କେଟ ଆସୁଛୁ। ମାର୍କେଟ ଆସିଲା ବେଳକୁ ଆଜ୍ଞା ଘରୁ ବାହାରି ହେଉନି, ଯେଉଁ ଖରା ହେଉଛି। ଆସିଲା ବେଳକୁ ପାଣି ବୋଟଲଟା ସାଙ୍ଗରେ ଧରିକି ଆସୁଛୁ। ରାସ୍ତା ତ ଫାଙ୍କା, ଲୋକ ପାଖ କେହି ନାହିଁ ରାସ୍ତାରେ। ଅତି ଦରକାର ପଡ଼ୁଛି ବୋଲି ନିହାତି ଘରୁ ବାହାରୁଛୁ।
ତ ଆଗରୁ କିଛି ମେନ୍ ପଦକ୍ଷେପ ନିଆଯାଇଛି କି ଆମର ଯେତିକି ମ୍ୟୁନିସିପାଲିଟି ଅଛି, ଯେତିକି ବ୍ଲକ୍ସ ଅଛନ୍ତି, ସବୁ ଜାଗା ଜଳଛତ୍ର ଓପନିଂ ପାଇଁ ଅର୍ଡ଼ର୍ସ ଅଛି। ପ୍ରାୟ ସବୁ ଜାଗା ଜଳଛତ୍ର ଓପନ୍ ବି ହେଇଯାଇଛି। RWSS और ୱାଟକୋ ମାନେ PHDO କୁହାଯାଇଛି କି ଯେଉଁ ଜାଗାରେ ପାଣି ସମସ୍ୟାରେ କିଛି ଆସୁଛି ଗ୍ରିଭେନ୍ସ କି ପାଇପ୍ ଲାଇନ୍ରେ ଡ୍ୟାମେଜ୍ କିଛି ହେଲା କି କେଉଁ ଜାଗାରେ ରିପେୟାରିଂ ଦରକାର, ତାକୁ ୱିଦିନ୍ 24 ଆୱାର୍ସ ସେମାନେ ସଲ୍ଭ କରିବେ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆଶ୍ୱସ୍ତି ଖବର ଆଣିଛି ପାଣିପାଗ କେନ୍ଦ୍ର। ଦିନକ ପରେ ତାତିରେ ବ୍ରେକ୍ ଲାଗିବ। କାଲି ପରଠୁ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ। 17ରେ ଉପକୂଳ ଓ 18ରେ ପୁରା ଉପକୂଳରେ ବର୍ଷା ହେବ। 5 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର।
ତ ଏ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ ଏବଂ ଯେହେତୁ ତାତିଛି, ବର୍ତ୍ତମାନ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି। ଏହି ତାପମାତ୍ରା ପ୍ରଭାବରେ ଆମର 16 ତାରିଖ ଠାରୁ ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ କେଉଁଠି ନା କେଉଁଠି ଆମର ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ଲଗାତାର 3 ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 8ଟାରୁ ଟାଇଁ ଟାଇଁ ଖରା। ଦିନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ। ସକାଳ ହେଉ ହେଉ ମାଡ଼ି ଆସୁଛି ଖରା। ଆକାଶରୁ ନିଆଁ ବର୍ଷୁଛି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 25 ସହରର ତାତି। 7 ସହରରେ ପାରଦ 42 ଡିଗ୍ରୀ ଉପରେ। 43.5 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ଥିଲା ବାରିପଦା। Bureau report, Kalinga TV.